ଉଦ୍ଧବ ଠାକରେ ଏକନାଥ ସିନ୍ଦେ ବିବାଦରେ ସୁପ୍ରିମକୋର୍ଟଙ୍କ ରାୟ ସାମ୍ନାକୁ ଆସୁଛି। ଏଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ତତ୍କାଳୀନ ରାଜ୍ୟପାଳ ଓ ବାଚସ୍ପତିଙ୍କ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ। ତେବେ ବଡ଼ କଥା ହେଉଛି ଯେ ସୁପ୍ରିମକୋର୍ଟଙ୍କ ପକ୍ଷରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି, ଇସ୍ତଫା ଦେଇଥିବା କାରଣରୁ ଉଦ୍ଧବଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ପୁନଃ ଅବସ୍ଥାପିତ କରାଯାଇ ପାରିବ ନାହିଁ, କିନ୍ତୁ ଫ୍ଲୋର ଟେଷ୍ଟ ଡକାଇ ରାଜ୍ୟପାଳ ମଧ୍ୟ ଆଇନଗତ ତ୍ରୁଟି କରିଛନ୍ତି ବୋଲି ସୁପ୍ରିମକୋର୍ଟଙ୍କ ପକ୍ଷରୁ କୁହାଯାଇଛି। ତେବେ ଶିବସେନାର ଅନ୍ୟ ଗୋଷ୍ଠୀର ବିଧାୟକଙ୍କ ପ୍ରସ୍ତାବ ଉପରେ ଭରସା କରିବା ତତ୍କାଳୀନ ରାଜ୍ୟପାଳଙ୍କ ତ୍ରୁଟି ବୋଲି ସୁପ୍ରିମକୋର୍ଟ ତା ରାୟରୁ ଶୁଣାଇଛନ୍ତି। ତତ୍କାଳୀନ ରାଜ୍ୟପାଳଙ୍କ ଏଭଳି ନିଷ୍ପତ୍ତି ଭାରତର ସମ୍ବିଧାନର ବିରୁଦ୍ଧାଚରଣ କରୁଛି ବୋଲି ମଧ୍ୟ ଜଣାପଡ଼ିଛି। ତେବେ ଉଦ୍ଧବ ଠାକରେ ତାଙ୍କ ଦଳର ବିଧାୟକଙ୍କ ସମର୍ଥନ ହରାଇଛନ୍ତି ବୋଲି ପ୍ରସ୍ତାବ ଦେଇଥିଲେ ଶିବସେନାର ଅନ୍ୟ ଗୋଷ୍ଠୀ। ଦଳର ଆଭ୍ୟନ୍ତରୀଣ ବିବାଦ ସମାଧାନ ପାଇଁ ସଂଖ୍ୟା ଗରିଷ୍ଠତା ପ୍ରମାଣ ବା ଫ୍ଲୋର ଟେଷ୍ଟ କରାଯାଇ ପାରିବ ନାହିଁ। ତେବେ ଦେବେନ୍ଦ୍ର ଫଡନବୀସ ଓ ସ୍ୱାଧୀନ ବିଧାୟକ ଅନାସ୍ଥା ପ୍ରସ୍ତାବ ଆଗତ କରିନଥିବା ବେଳେ ରାଜ୍ୟପାଳ ନିଜର ନିର୍ଣ୍ଣୟ ପ୍ରୟୋଗ କରିବା ଆଇନସମ୍ମତ ନୁହେଁ ଏବଂ ଏଥିସହ ତତ୍କାଳୀନ ରାଜ୍ୟପାଳଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ହୋଇଥିବା ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ପଦରେ ରହିବେ। ତେବେ ମାମଲାରେ ବିଚାରପତିଙ୍କ ବୃହତ୍ତର ଖଣ୍ଡପୀଠ ରାୟ ଶୁଣାଇବେ। ସେ ପର୍ଯ୍ୟନ୍ତ ବାଚସ୍ପତିଙ୍କ ହାତରେ ସମସ୍ତ କ୍ଷମତା ରହିବ ବୋଲି ସୁପ୍ରିମକୋର୍ଟ ତାଙ୍କ ରାୟରେ ଶୁଣାଇଛନ୍ତି। ପ୍ରକୃତ ଶିବସେନା କିଏ ତାହା ବାଚସ୍ପତି ଓ ନିର୍ବାଚନ କମିଶନ ସ୍ଥିର କରିବେ। ଅଯୋଗ୍ୟତା ପ୍ରସଙ୍ଗ ମଧ୍ୟ ବାଚସ୍ପତି ସ୍ଥିର କରିବେ ଏବଂ ସୁପ୍ରିମକୋର୍ଟ ଆହୁରି କହିଛନ୍ତି ଯେ ଠାକରେ ଇସ୍ତଫା ଦେଇନଥିଲେ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଅବସ୍ଥାପିତ କରାଯାଇ ପାରିଥାନ୍ତା। ତେବେ ଏହି ମାମଲାଟିକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆମେ ଦେଖିଥିଲେ ଗତ ବର୍ଷ ମହାରାଷ୍ଟ୍ରରେ ରାଜନୀତିରେ କେମିତି ଗୋଟିଏ ହଟଚମଟ ଦେଖିବାକୁ ମିଳିଥିଲା, ଯେତେବେଳେ ସରକାରରେ ରହିଥିବା ଶିବସେନା ଭିତରେ କେମିତି ବିଦ୍ରୋହୀ ବିଧାୟକମାନେ ସାମ୍ନାକୁ ଆସିଥିଲେ। ତାପରେ ଦଳ ଭାଙ୍ଗିବା ସହ ଏକନାଥ ସିନ୍ଦେ ନିଜର ଦଳ ଗଠନ କରିଥିଲେ।
राज्यपाल पद से मुक्त हो चुका हूँ, 3 महीने हो चुके हैं और मैं राजनीतिक मसलों से अपने को बहुत दूर रखता हूँ। और जो मसला सुप्रीम कोर्ट में था, उस मसले पर सुप्रीम कोर्ट ने अपना निर्णय दे दिया है। उस निर्णय पर जो कानूनविद हैं वही अपनी राय व्यक्त करेंगे। मुझे नहीं लगता कि मैं चूंकि कानून का विद्यार्थी हूँ नहीं, मैं केवल संसदीय परंपराएं जानता हूँ और विधायी परंपराएं जानता हूँ। उस हिसाब से मैंने जिस समय जो भी कदम लिए, सोच समझ के लिए। और जब किसी का इस्तीफा मेरे पास आ गया तो मैं क्या कहता, तुम मत दो इस्तीफा।
लेकिन आपके अधिकार गलत थे, ऐसे बताया सर कोर्ट ने।
अब जब सुप्रीम कोर्ट ने कुछ कह दिया है तो आप लोग का काम है कि सुप्रीम कोर्ट ने सही कहा, गलत कहा, उस पर व्याख्या करना, विवेचना करना, ये एनालिसिस का काम है, ये मेरा काम नहीं है।
कोश्यारी साहब, एक चीज।